Morning and welcome back to my channel. ତ ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇଯାଇଛୁ। ଆଜି ଯେମିତିକି କହୁଥିଲି ବାହାଘର ଆସୁଛି, ତ ଆଜି ବାହାଘର, ଆମେ ସବୁ ରେଡ଼ି ହେଇଯାଇଛୁ। ମୁଁ ଏମିତିକା ଗେଟଅପ୍ ନେଇଛି, କାହିଁକିନା ଆଜି ହଳଦୀ ରସମ ହେବ, ତ ସେଥିଲାଗି। ଇଏ ବାହାରି ନାହାନ୍ତି, ଚାହା ପିଉଛନ୍ତି। ଆଉ ସମ୍ ବି ବାହାରି ସାରିଛି ପୁରା ୟେଲୋ ଗେଟଅପ୍ରେ। ସମ୍, ଏପଟେ ବାବା କୋଉଠି? ପୁରା ୟେଲୋ ଗେଟଅପ୍ରେ ବାହାରି ସାରିଛି। ଠିକ୍ ଅଛି, ଚାଲନ୍ତୁ। ଆଉ ମୁଁ ସେଠି ପହଞ୍ଚିକି ତାପରେ ଯାହା ବି ବ୍ଲଗିଂ କରିବି ନା। ଆମକୁ ଯିବା ପାଇଁ ପଡ଼ିବ ଫାଷ୍ଟ ଶାଶୁଘରକୁ, ସେଠି ଶାଶୁ ଶ୍ୱଶୁର ଯିବେ, ସେଠି ପିକଅପ୍ କରିକି ତାପରେ ଆମେ ସେଠି ପହଞ୍ଚିବୁ। ଏବେ ଘଣ୍ଟାକର ରାସ୍ତା ଅଛି। ହଉ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିନି। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ଏଇଠି ହିଁ ଏବେ ବାଇ ବାଇ କରିଦେଉଛି। ପୁଣି ଯେତେବେଳେ ଷ୍ଟାର୍ଟ କରିବି, ପହଞ୍ଚିକି ଷ୍ଟାର୍ଟ କରିବି। ଚାଲନ୍ତୁ। ଜେକ୍ ଜାଣିଗଲାଣି ଆମେ ବାହାରୁଛେ ବୋଲି, କେମିତି ହଉଛି ଦେଖ।
ଭାଇ, ଆଉ ଗୋଟେ ଜରି ଦରକାର ନା, ଟିକେ ଟିକେ ଜରି ଗୋଟେ। ସ୍କୁଟିଟା ନେବା, ଲଗେଜଟା ନେବା ନା, ଟାଣି ନେଇଯିବ। ହଁ, ଦେ, ଦେ।
ପହଞ୍ଚି ଯାଇଛି ମୋ ଶାଶୁଘର, ଆଉ ଶାଶୁ ଶ୍ୱଶୁର ରେଡ଼ି ହେଉଛନ୍ତି, ଆସୁଛନ୍ତି। ଚାଲନ୍ତୁ, ଆସିଲେ ଆମେ କାରରେ ବସିବା ଆଉ ବାହାର କରିକି ଯିବା। ଘର ପୁରା ଫାଙ୍କା ହେଇଛି। ଉପରକୁ ସିଫ୍ଟ ହେଇସାରିଲା ପରେ ପୁରା ଫାଙ୍କା ଘର। ଥାଉ, ଲାଗନି। ତ ଏଇଟା ଏବେ ଭଡ଼ା ଦିଆଯିବ, ସେଥିପାଇଁ ସବୁଆଡ଼େ କ୍ଲିନ୍ ହେଇଛି। ଏଇଟା ଆମ ରୁମ୍ ଥିଲା, ପୁରା ଫାଙ୍କା। ଏବେ ତ ଏଇ ରୁମ୍ଟା ଭଡ଼ା ଦିଆଯିବ। ଲାଇଟ୍ଟା ଦେ। ହଉ ଆସ ବାବା, ଲେଟ୍ ହେଇଯିବ। ଥାଉ, କିଛି ଖୋଲନି, ଚଲ। ଏଠି ଉପରକୁ ଉଠିବ। ରୁହ ରୁହ, ମୁଁ ପେଲୁଛି। ବାବା ପେଲ, ବାବା ପେଲ। ଏଇ ସାଇଡ୍ କୁ ରଖିଦଉନ।
ବାବା, ଏ ବାପସଟା କିନା, ସେ ବାପସଟା ଟିକେ।
ତ ଆମେ ସ୍କୁଟିରେ ପଳେଇ ଆସିଥିଲୁ, ବାପାଙ୍କ କାରରେ ଯିବୁ, ତ ସେଥିପାଇଁ ଏଠି ତଳ ଘରେ ଗାଡ଼ିଟା ରଖିଦେବୁ, କାହିଁକିନା 3-4 ଦିନ ପାଇଁ ବାହାରକୁ ଯାଉଛୁ ଯେହେତୁ, ଗାଡ଼ିଟା ସେଫ୍ଟିରେ ରହିବ।
ଚାବିଟା ଏଇଠି ରଖିବା, ଏଇଠି।
ଏଇଠି ତ ହ୍ୟାଣ୍ଡେଲଟା ଅଛି, ରଖୁନ।
ହଁ।
ସେଇଠି ଅଛି ବା। ଚલો।
ଚାଲ, ଆମେ ଏବେ କାରରେ ଯିବା।
ଗାଡ଼ି ଚାବିଟା ଆସିଛି ନା?
ହଁ।
ଏବେ ତ ଆମେ ଭୀମପୁର ଆସିଗଲେ।
ସିଏ ଆସନ୍ତୁ, ତମେ।
ଜେଜେବାପା ଆଉ ଜେଜେମାକୁ ନେଇକି ଯିବା। ଜେଜେମା ଆସୁଛନ୍ତି।
ଜେଜେବାପା ଆଗରେ ବସିଛନ୍ତି।
ହଁ, ଏଇ ଜେଜେମା ଆସୁଛନ୍ତି।
ଏ ଆସ, ତାଙ୍କ ଗାଡି ଠିଆ ହେଇଛି ସେଠି।
ରୁହ, ତମେ କାହିଁ ଛାନି ଆଉ ମେଡିସିନ ଖାଇଛୁ ନା? ଆଗରେ ବସିଥାନ୍ତୁ ନା କିସ?
ନା, ହଁ, ଉଠୁଛୁ ଟିକେ ଟିକେ ଭଲ।
ବାବା କହ।
ଫଳା ଫଳା କାହାକି ଦବୁନି, ଟାଣା ଟାଣା ଟୁଣି ବୁଝିଲୁ?
କହୁନୁ। କହ।
ଇଏ ମୋ ଜେଜେମା, ମୋ ଜେଜେବାପା ଆଗରେ ବସିଛନ୍ତି।
ଜେଜେବାପା ଆଗରେ ବସିଛନ୍ତି। ଆମେ ଏବେ କୋଉଠି ବାହାରିଲୁ କହୁନୁ?
ବାହାଘରିଆ।
ବାହାଘରିଆ ବାହାରିଲେ। ହଉ।
ବାହାରିଛି ସବୁ।
ଘର ରାସ୍ତା
ଦେଖିଲ?
ହୁଁ, ଚଲ। ଏଇଟା ବା।
ଜୟ ଜଗନ୍ନାଥ।
ଉଠୁଛୁ ନା?
ଜଗନ୍ନାଥ ମନ୍ଦିରକୁ ପହଞ୍ଚିଗଲେ ନା? ପୁରୀ ପହଞ୍ଚିଗଲେ ନା ଆମେ?
ହୁଁ, ପୁରୀ। ଏଇଟା ଦ୍ୱିତୀୟ ଜଗନ୍ନାଥ ଟେମ୍ପଲ।
ଅଛ କୋଉଠି ଗାଡି?
ଏଇ ଆଖିରି ବାଡି ଭିତରକୁ ପଶିନା ବାଡି ପଶିବନି।
କାକା ଆସିକି ପହଞ୍ଚିଲେଣି ନା କିସ?
କାଇଁ କାକା?
ଏଇଠି ଦି ତିନିଟା ପକେଇଦେ ସେ ଲାଇନ। ନା, ଏଇଗୁଡ଼ା ପକେଇଦେ, ବସିବେ।
ତ ଏଠି ଆମେ ପହଞ୍ଚିକି ପୁରା ସକାଳୁ 8ଟାରେ ଆସିକି ପହଞ୍ଚିଗଲୁ। ଆଉ ଏଠି ଆମେ ଟିକେ ଚାହା ପିଉଛୁ। ଏଠି ମାମୁଁ ବସିଥିଲେ ଆଉ ମୋ ଶ୍ୱଶୁର, ଶାଶୁ, ବାପୁନ, ମୁଁ, ସମ୍, ଆମେ ଏବେ ଆସିକି ପହଞ୍ଚିଲୁ। ଆଉ ତ ସେଥିଲାଗି ଆମେ ଟିକେ ଚାହା ପିଉଛୁ, ଦେଖନ୍ତୁ। ଆଉ ମୁଁ ଟିକେ ଏପଟେ କେମିତି କ'ଣ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, ଦେଖେଇ ଦେଉଛି ତାର ଝିଅ ଯେଉଁଠି ବସିବ ସେଠି କେମିତି ତାର ମଣ୍ଡପଟା ସଜା ହେଇଛି। ଚାଲନ୍ତୁ, ଦେଖେଇ ଦେଉଛି। ବାବା, ଖାଉଛୁ? କ'ଣ ଖାଉଛୁ? ପୁରୀ, ତରକାରୀ, ବୁନ୍ଦିଆ। ତ ଏବେ ସକାଳକା ବ୍ରେକଫାଷ୍ଟ ଚାଲିଛି, ପୁରୀ, ତରକାରୀ ଆଉ ବୁନ୍ଦିଆ ଚାଲିଛି।
ତମେ ଖାଇବ କି?
ହଁ, ବସ। ଚାଲନ୍ତୁ, ଖାଇ ନେବା, ତାପରେ କଥା ହେବା। ଏଇଠି ଆମର ମଟର ଆଳୁ ଘୁଗୁନି।
ଡାକିଦେଲୁନି ସମସ୍ତଙ୍କୁ।
ଏଠି ପୁରୀ, ବୁନ୍ଦିଆ। ମା, ବସି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ହଳଦୀ ରସମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁରଙ୍କ ଝିଅ ବବି। ଆପଣମାନେ ଆକୁ ଆଗରୁ ବି ଭ୍ଲଗ୍ରେ ଦେଖି ସାରିଥିବେ। ତ ସିଏ ହଳଦୀ ରସମ ପାଇଁ ପୁରା ରେଡ଼ି ହେଇଯାଇ ସାରିଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଟିକେ ଭିଡ଼ିଓସ୍ ଆଉ ଫଟୋ ସୁଟ୍ କରିନେବା। ଆଉ ମୋର ଯେଉଁ ମାଉସୀ ଶାଶୁଙ୍କ ଝିଅମାନେ ସମସ୍ତେ, ନଣନ୍ଦମାନେ, ସେମାନେ ବି ସବୁ ରେଡ଼ି ହେଉଛନ୍ତି। ଆଉ ସମସ୍ତେ ୟେଲୋ ଗେଟଅପ୍ରେ ପୁରା ରେଡ଼ି ହେଇଯାଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛନ୍ତି। ପୁରା ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ କିଛି ଜଣ ବାହାରୁଛନ୍ତି। ଆଉ ଏଠି ଗୋଟେ କୁନି ବେବି ଶୋଇଛି, ଦେଖନ୍ତୁ। ତାଙ୍କ ମାମା ତାଙ୍କର ଲଗେଜରୁ କ'ଣ କାଢ଼ିବାରେ ପୁରା ବ୍ୟସ୍ତ। ସେ ଯେହେତୁ ତାଙ୍କର କୁନି ବେବି ହେଇଛି, ତ ସେ ଟିକେ ଟାଇମ୍ ଆଡ଼ଜଷ୍ଟ କରିପାରୁନାହାନ୍ତି। ତ କିଏ ତାଙ୍କ ମାନେ ମୋ ମାଉସୀ ଶାଶୁ କେତେବେଳେ ଧରୁଛନ୍ତି ପିଲାକୁ, ଆଉ କିଏ କେତେବେଳେ ଧରୁଛି, ତ ସେ ତାହା ଭିତରେ ଆଡ଼ଜଷ୍ଟ କରିକି ରେଡ଼ି ହେଉଛନ୍ତି। ତ ଏବେ ମୁଁ ଧରିଛି। ତ ଫାଇନାଲି ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ସମସ୍ତେ ପିଲାମାନେ ବି ରେଡ଼ି ହେଇଗଲେଣି। ତ ବାହାରେ ବହୁତ ଜୋରରେ ଗୀତ ବାଜୁଛି, ତ ସେଥିଲାଗି ଆପଣମାନଙ୍କୁ ଠିକ୍ସେ ଶୁଣାଯିବନି, ତ ସେଥିପାଇଁ ମୁଁ ପଛରେ ହିଁ ଭଏସ୍ ଦେଇଦେଉଛି। ଆଉ ଏଠି ପିଙ୍କି ନାନୀ ମୋତେ କ'ଣ କହୁଛନ୍ତି ବୋଧେ। ଏଠି ମୋ ଶାଶୁ ଆଉ ମାଉସୀ ଶାଶୁ ଦୁଇ ଜଣ କ'ଣ ଫୁଟୁରୁ ଫୁଟୁରୁ ହେଉଛନ୍ତି, କ'ଣ ଶାଢ଼ୀ ସାୟା ବ୍ଲାଉଜ୍ ମ୍ୟାଚିଂ ମ୍ୟାଚିଂ କଥା ସେଇ ସବୁ ଚଲେଇଛନ୍ତି। ଆଉ ବାହାଘର ଯେହେତୁ ଏବେ ସବୁ ସେଇ ଟାଇପ୍ର କଥା ଚାଲିବ। ତ ଏଠି ଦେଖନ୍ତୁ, ଆମେ ପୁରା ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଖାଲି ଫଟୋ ଉଠାଉଛୁ ଆମେ। ତ ଫଟୋ ଉଠାଇ ସାରିଲା ପରେ ଆମେ ଉପରକୁ ଯିବୁ, ଛାତ ଉପରେ ପ୍ରୋଗ୍ରାମ୍ ହେବ, ହଳଦୀ ରସମର ପ୍ରୋଗ୍ରାମ୍। ଆଉ ସେଠି ଝିଅକୁ ହଳଦୀ ଲଗାଯିବ, ଗାଧୁଆ ଯିବ, ଯେମିତିକି ଯାହା ବି ରସମ ଅଛି, ଯେମିତିକି ମା ମାନେ ମିଠା ଖୋଇବେ କି ଗାଧେଇଲା ବେଳେ କୋଳେଇକି ଆଣିବେ, ସେ ସବୁ ହିଁ ହେବ। ମୁଁ ଆପଣମାନଙ୍କୁ ସବୁର ଭ୍ୟୁଜ୍ ଟିକେ ଟିକେ ଦେଖେଇଦେବି, ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ଫାଇନାଲି ଆସିକି ବବି ପହଞ୍ଚି ଯାଇଛନ୍ତି। ତ କ୍ୟାମେରା ବାଲା ଆଗେ ଫଟୋ ସୁଟ୍ କରୁଛନ୍ତି, ତାପରେ ଆମର ରସମ ଷ୍ଟାର୍ଟ ହେବ।
Smile, smile.
ଝିଲିମା
Okay.
ଆଉ ଗୋଟେ ଥାଳି ଆଣ, ହଳଦୀ ଥାଳି କାଇଁ?
ମୁଁ ନେଇକି ଆସେ, କେହି ଆଣିନାହାନ୍ତି।
ମୋ ଫୋନ ଏଟା ଗୁଡି ମାଇଙ୍କ ଫୋନ।
ଆଉ ତ ଠିଆ ହୁଅନ୍ତୁ।
ମୁଁ ଆଉ ଯାତ୍ରା କରିପାରିବିନି ଏଠି କାଢି। ଏମିତି କର।
ସେମିତି କର।
ଛୁଆ ଗଲା।
ଟିକେ ଖାଲି ରଖନି।
ହେଇଯାଇଛି, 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 ହେଇଯାଇଛି।
ତୁ ଗୋଟେ ଭିଡିଓ ନେଇଯା ତ।
କରୁଛୁ ଭିଡ଼ିଓ। ନେଇଛି, ନେଇଛି।
ଲଗାନ୍ତୁ, ଲଗାନ୍ତୁ, ହଳଦୀ ଲଗାନ୍ତୁ। ଦିଅନ୍ତୁନି, ଖାଲି ପାଣି ପରେ ଦେବେ। ଟିକେ ଫଟୋ ଉଠେଇ ସାରି ପାଣି ପରେ ଦେବେ। ଖାଲି ଆପଣ ଛିଞ୍ଚି ଦିଅନ୍ତୁ ପାଣି, ସେମାନେ ଢାଳିଦେବେ।
ସେଟା ଦିଅ, ଏଇଟା ଗୋଟେ ଫାଙ୍କା।
ସେ ହଳଦୀ ଲଗେଇ ଦିଅନ୍ତୁ, ଆପଣ ଯେମିତିଆ ରୀତି ଅଛି, ହଳଦୀ ଲଗେଇ ଦିଅନ୍ତୁ।
ନା, ସେ ଚେୟାରରେ ବସିବ ତାହେଲେ। ଏଇଟା ଗୋଟେ ଜାଗାକୁ ଅଲଗା କରିକି ରଖ।
ଏଗା ଦରକାର ନାହିଁ, ଆପଣ ନେଇଯାଆନ୍ତୁ।
ତାହେଲେ ଅଧା ଗୋଟେ ପ୍ଲେଟକୁ କାଢି ଦିଅନ୍ତୁ।
ଏଗା ନେଇଯାଆନ୍ତୁ, ଏଗା ଦରକାର ନାହିଁ।
ଏଇଟା ଠାକୁରାଣୀ ତଳାକୁ ଯିବ।
ଟିକେ ଟିକେ ଖାଲି ଏରକ ଛୁଇଁ ଦିଅ।
ସେ ଖେଳୁଛୁ ତାର।
ଆସିବନି ଫଟୋ।
ହଁ, ଆସିବ।
ଭିଡ଼ିଓ ନୁହେଁ ଯେ ଆସିବ। ଏଇଟା ଭିଡ଼ିଓ ପାଇଁ, ଭିଡ଼ିଓ ନୁହେଁ, ଖାଲି ଫଟୋ ପାଇଁ। ଭିଡ଼ିଓ କଲେ ଏଇଟା ଆସିବ। ସେଇ ତ କଥା।
ଆଉ କିଏ ମାରୁଛୁ? ମାର ସାତ ଜଣ ମାର।
ମାନୁ ତପ ବୋଉ ମାନୁ।
ନା, ମାଉସୀ ମାରିନି। ମାଉସୀ ଯାଉନି।
ମୁଁ ତ କୁଡ଼ି ଜେଜେମା ଆସୁ, ଜେଜେମା ଯାଉ ଯାଉ। ଜେଜେମା।
ମୁଣ୍ଡ ଖରାପ ହେଇଯିବ।
ଖାଇବା ଚାଲ, ଖାଇବା ଚାଲ, ଦି ପଡ଼ିଆ ଖାଇବା, ଖାଇବା ଚାଲ।
ଖାଇବା ହେଇଗଲା।
ଖାଇବା ଜଲ୍ଦି ଅଧଘଣ୍ଟା ଭିତରେ ନ ଖାଇବ, ନିଜେ ବାଢ଼ି ଖାଇବ।
ଦେଖେଇଛି। ହେଇଛି ତ? ଏ ବାବାରେ!
ତ ଫ୍ରେଣ୍ଡସ୍, ଫାଇନାଲି ଝିଅର ଗାଧୁଆ ସରିଯାଇଛି। ଯେମିତିକି ରସମ ଅଛି, ଗାଧୁଆ ସରିଲା ପରେ ଝିଅ ମାନେ ଜୁଏଲାରୀ ସବୁ ପିନ୍ଧିବ ଆଉ ମାମୁଁ ଘର ଶାଢ଼ୀ ପିନ୍ଧିବ। ତ ସେ ସେମିତି ରେଡ଼ି ହେଇଯାଇଛନ୍ତି, ତାଙ୍କର ଶାଢ଼ୀ ପିନ୍ଧି ସାରିଛନ୍ତି ଆଉ ଏବେ ଯାହା ବି ଜୁଏଲାରୀ ଅଛି ପିନ୍ଧୁଛନ୍ତି। ଏପଟେ ମୋର ସାନ ଯା ଛିଡ଼ା ହେଇଛି, ମାନେ ସିଏ ମାମୁଁ ଶ୍ୱଶୁରଙ୍କର ତାଙ୍କର ଗୋଟେ ବୋଲି ବୋହୂ ରିମା।
ତ ସିଏ ବି ଯାହା ବି ଚୁଡ଼ି ବିନ୍ଦି ଯାହା ବି ଦରକାର ହେଉଛି, ଆଲମିରାରୁ କାଢ଼ିକି ଦେଉଛନ୍ତି ତାଙ୍କ ନଣନ୍ଦକୁ। ଆଉ ସିଏ ଗୋଟେ ଖୁସିରେ ମୋ ମୁଣ୍ଡରେ ଫୁଲ ଖେଞ୍ଚି ଦେଇଛି, ପ୍ଲାଷ୍ଟିକ୍ ଫୁଲ। ତ ସେଇଟା ସେ ମୋ ମୁଣ୍ଡରେ ସେମିତି ଅଛି, ମୁଁ ଆଉ ଖୋଲି ନଥିଲି। ସେ ଏତେ ଖୁସିରେ ମାନେ ଖେଞ୍ଚି ଦେଇଛି, ତ ସେଇଟା ରହିଛି। ଆଉ ତ ମଜାରେ ଏମିତି ସେ ଲଗେଇଛି। ତ ଚାଲନ୍ତୁ, ଝିଅ ରେଡ଼ି ହେଇସାରୁ, ତାପରେ ସେ ଠାକୁର ଜୁହାର ହେବା ପାଇଁ ଯିବ। ଭାଉଜମାନେ ତ ରେଡ଼ି କରାନ୍ତି। ତ ଏଠି ତା ଭାଉଜ ବିନ୍ଦି କାଢ଼ୁଛି, ତାକୁ ବିନ୍ଦି ଲଗେଇଦେବ। ତ ଏଠି ମୁଁ ଟିକେ ତାକୁ ଚୁଡ଼ି ସେଟ୍ କରିକି ପିନ୍ଧଉଛି। ତ ଏଠି ଦେଖନ୍ତୁ, ତାର ଚୁଡ଼ି ସେଟ୍ ହେଇଗଲା, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଯାହା ବି ହେଲେ ଝିଅମାନେ ଏମିତି ଅଛି କି ଝିଅମାନେ ବାହାଘର ଦିନ ବହୁତ ସୁନ୍ଦର ଦେଖାଯାଆନ୍ତି ପୁଅମାନଙ୍କ ଠାରୁ। ପୁଅମାନେ ଯେତେ ସୁନ୍ଦର ଥିଲେ ବି ବାହାଘର ଦିନ ଝିଅମାନେ ହିଁ ବେଶୀ ସୁନ୍ଦର ଦେଖାଯାଆନ୍ତି। ତ ଏବେ ବିନ୍ଦିଟା ଟିକେ ଲାଇଟ୍ ଲାଗିଲା ବୋଧେ, ବିନ୍ଦିଟା ମାନେ ଫୁଟିକି ଦେଖା ହେଲାନି, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିବା ପାଇଁ କହିଲି। ତ ସିଏ ଆଉ ଗୋଟେ ବିନ୍ଦି କାଢ଼ିକି ତାକୁ ଲଗେଇବ। ହଉ, ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ମୋ ପାଇଁ ନହେଲେ ମୋ ନଣଦଙ୍କ ବାହାଘର ଅଛି, ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଏବେ ଲଞ୍ଚରେ ମାଛ ଝୋଳ ହେଇଛି, ଆମ୍ବ ଖଟା ହେଇଛି, ଡାଲି ହେଇଛି, ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେଇଛି, ଆଉ ଏମିତି ସବୁ ଆଇଟମ୍ ହେଇଛି, ଆଉ ଭାତ। ତ ଦେଖି ନିଅନ୍ତୁ, ଏମିତି ସବୁ ଲଞ୍ଚ ପାଇଁ ଅଛି। ତ ଚାଲନ୍ତୁ, ଆମେ ସବୁ ଖାଇ ନେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ତାପରେ ପୁଣି ଇଭିନିଂରେ ତ ମ୍ୟାରେଜ୍ ଅଛି, ମ୍ୟାରେଜ୍ ପାର୍ଟି ଅଛି। ତ ଏଠି ପିଙ୍କ ନାନୀ ଟିକେ ଖୋଲିକି ଦେଖେଇ ଦେଉଛନ୍ତି। ଆଉ ଟିକେ ଅନ୍ଧାର ହେଉଛି, ତ ଦେଖା ହେଉନାହିଁ, ମୁଁ ଆଉ ଯାଇପାରୁନାହିଁ। ତ ଏମିତି କିଛି ଆଇଟମ୍ ହେଇଛି। ଚାଲନ୍ତୁ ଖାଇ ନେବା। ଖାଇ ନେଇ ସାରିଲା ପରେ ଟିକେ ରେଷ୍ଟ ନେବା। ତ ଏଠି ବାପୁନ ଆଉ ମୋ ସେପଟେ ଦେଖନ୍ତୁ, ଗୋଟେ ସାନ ନଣଦଙ୍କ ତାଙ୍କ ହଜବେଣ୍ଡ ଆସିଲେଣି, ଜଇଁ ହେବେ। ତ ସିଏ ଆଉ ଜଣେ ମାମୁଁ ଶ୍ୱଶୁର ଏପଟେ ଅଛନ୍ତି। ତ ସମସ୍ତେ ମିଶିକି ଏମିତି ବଢ଼ାବଢ଼ି କରୁଛନ୍ତି। ତ ଚାଲନ୍ତୁ, ମୋ ପୁଅ ତ କହୁଛି ସମସ୍ତେ ବସିଯାଅ, ମୁଁ ସମସ୍ତଙ୍କୁ ବାଢ଼ିକି ଦେବି। ଜମା ବି କାହାରି କଥା ଶୁଣୁନି, କହୁଛି ମୁଁ ସମସ୍ତଙ୍କୁ ବାଢ଼ିବି, ଖାଇବା ଦେବି। ତ ମୁଁ ତାକୁ ଆଗେ ଖୁଆଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ନହେଲେ ସେ ବହୁତ ବଦମାସ ହେଉଛି। ଆରେ, ସେଠି ମୁଁ ଖୋଇପାରିମିନି। ତ ଏବେ ଆମେ ପୁଅ ବି ଖାଇସାରିଲାନି, ସମସ୍ତେ ଖାଇସାରିଲେନି। ତ ଏବେ ଟିକେ ରେଷ୍ଟ ନେବୁ। ଆଉ ଏଠି ଦେଖନ୍ତୁ, ପିଙ୍କି ନାନୀଙ୍କ ତାଙ୍କ ପୁଅ ବି ଶୋଇଛି, କୁନି ବେବି। ତ ଏଠି ଆମେ କୁଲର୍, ଷ୍ଟାଣ୍ଡ ଫ୍ୟାନ୍ ସବୁ ଦେଇଦେଇଛୁ। ଏବେ ଟିକେ ଆରାମସେ ଶୋଇବୁ। ରାତି ସାରା ପୁଣି ଚାହିଁବା ପାଇଁ ପଡ଼ିବ, ରାତି ସାରା ବାହାଘର ହେବ। ତ ଉଠି ସାରିଲା ପରେ ଆମେ ଇଭିନିଂ ପାଇଁ ରେଡ଼ି ହେବୁ। ହଉ, ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ 4ଟା କି 4:30 ଟାଇମ୍ ହେବ। ତ ଏବେ ବରଧରା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ବାପୁନ ବି ଯିବେ ବରଧରା ପାଇଁ, ତ ଆଉ ବବିଙ୍କ ଭାଇ ଯିବେ। ଏମିତି 7-8 ଜଣ ମିଶିକି ଯିବେ ବରଧରା ପାଇଁ। ତ ଯେହେତୁ ପାଖରେ ପୁଅ ଘର, ତ ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ, ସେଥିପାଇଁ ସେମାନେ ଉପରଓଳି ବାହାରିକି ଯାଉଛନ୍ତି। ଯଦି ଦୂର ହେଇଥାନ୍ତା, ତାହେଲେ ସକାଳୁ ବାହାରିକି ଯାଇଥାନ୍ତେ। ଆଉ ବବି ବି ଏବେ ଦେଖା କରିବେ। ବବି ଏବେ ଟିକେ ଶୋଇଯାଇଥିଲେ, କାହିଁକିନା ରାତି ସାରା ରାତି ଅନିଦ୍ରା ହେବା ପାଇଁ ହେବ ତାଙ୍କୁ। ତ ସେ ଟିକେ ରେଷ୍ଟ ନେଇଯାଇଥିଲେ, ଏବେ ପୁରା ଫ୍ରେଶ୍ ଅଛନ୍ତି। ଦେଖନ୍ତୁ, ସେ ଆସୁଛନ୍ତି। ଏଇଠି ଦେଖନ୍ତୁ, ସେ ତାଙ୍କ ଭାଇଙ୍କୁ ଦେଖା କରିବେ। ଦେଖା କରିସାରିଲା ପରେ ସେମାନେ ବରଧରା ପାଇଁ ରେଡ଼ି ହେବେ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି, ଆପଣମାନଙ୍କୁ ବୋର୍ ଲାଗିବ ଦେଖିବା ପାଇଁ, ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ତ ପାର୍ଟ 2 ଭିଡ଼ିଓରେ ରାତି ସାରାର ଯାହା ବାହାଘର, କେମିତି ଆମେ ଗେଟଅପ୍ ନେଇଛୁ, କେମିତି ଆମେ ସବୁ ମାନେ ଫଟୋସୁଟ୍ କରୁଛୁ, କ'ଣ କ'ଣ ସବୁ କାମ ରହିଛି, ତ ମ୍ୟାରେଜ୍ ଫଙ୍କସନ୍ଟା, ପୁରା ରାତିର ମ୍ୟାରେଜ୍ ଫଙ୍କସନ୍ଟା ମୁଁ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ରହିଯାଉଛି। Love you all, take care, bye bye.